ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ପାହାଡ଼ ତଳ ଏକ ଜଙ୍ଗଲ ପାଖରେ ଯାତ୍ରା ବର୍ତ୍ତମାନ ଚାଲିଛି। ଚତୁଃପାର୍ଶ୍ୱ ଜଙ୍ଗଲ ଅଟେ। ଜଙ୍ଗଲ ମଧ୍ୟରେ ଏକ ସୁନ୍ଦର ଯାତ୍ରା ହେଉଛି ମା ତାରିଣୀଙ୍କର। ଆପଣମାନେ ଏପଟେ ଦେଖିପାରୁଥିବେ, ସବୁ ଦୋକାନ ସବୁ ବସିଛନ୍ତି। ଦୋକାନ ବିଭିନ୍ନ ପ୍ରକାର ଷ୍ଟଲ୍ ମଧ୍ୟ ଆସିଛି। ବହୁତ ସୁନ୍ଦର ଯାତ୍ରା ଏଠାରେ ହୋଇଥାଏ ପ୍ରତିବର୍ଷ ଏବଂ ଯେତେ ସବୁ ବ୍ୟବସାୟୀମାନେ ଆଦି ଆସିଥାନ୍ତି ମଧ୍ୟ, ସେମାନଙ୍କର ବ୍ୟବସାୟ ମଧ୍ୟ ବହୁତ ସୁନ୍ଦର ହୋଇଥାଏ, ଭଲ ହୋଇଥାଏ ମଧ୍ୟ। ଷ୍ଟଲ୍, ଯେକୌଣସି ଷ୍ଟଲ୍ ପଡ଼ିଲେ ତାଙ୍କର ସୁନ୍ଦର ବ୍ୟବସାୟ ମଧ୍ୟ ହୋଇଥାଏ। ଲୋକମାନେ ବହୁତ ଆନନ୍ଦିତ ହୋଇଥାନ୍ତି। ଆଜି ଏଠାରେ ନାଟକ ପରିବେଷଣ କରିବ ଯାତ୍ରା ବାସନ୍ତୀ ମହଲ, ଏକ ସୁନ୍ଦର ଯାତ୍ରା ପାର୍ଟି ଅଟେ। ଆପଣମାନେ ଚାହିଁବେ ଯଦି ଦେଖି ଆସିବେ। ଆପଣଙ୍କୁ ସେ ଜଙ୍ଗଲ ଆଡ଼କୁ ଦେଖାଉଛି,ଦେଖନ୍ତୁ ଚତୁଃପାର୍ଶ୍ୱ କେମିତି ଜଙ୍ଗଲ। ରାତ୍ରିରେ ହିଂସ୍ର ଜନ୍ତୁମାନଙ୍କର, ଅନ୍ୟାନ୍ୟ ସମସ୍ତଙ୍କର ଭୟ ଥାଏ ମଧ୍ୟ। ତଥାପି ଏ ଜଙ୍ଗଲ ମଧ୍ୟରେ ମାଆଙ୍କର ଏକ ସୁନ୍ଦର ଯାତ୍ରା ହେଉଛି। ଆପଣମାନେ ସେ ପାର୍ଶ୍ୱରେ ଢୋଲ ବାଜା ଶୁଣିପାରୁଥିବେ। ସେଠାରେ ମାଆଙ୍କର ପୂଜା ହେଉଛି। ଏଠାରେ ମାଆଙ୍କ ସ୍ଥାନରେ ଗଞ୍ଜା, ବୁଦା ଆଦି ଯେଉଁ ମାନସିକ ଲୋକମାନେ କରିଥାନ୍ତି, ଭକ୍ତମାନେ କରିଥାନ୍ତି, ସେମାନେ ମଧ୍ୟ ଆଣି ବଳି ଦେଇଥାନ୍ତି। ଆପଣମାନଙ୍କୁ ସେ ବଳି ସ୍ଥାନକୁ ମଧ୍ୟ ନେଇଯାଉଛି। ଆପଣମାନେ ଦେଖନ୍ତୁ, ଏଠାରେ ଯେଉଁ ଗଞ୍ଜା ଛେଦ ହୋଇଛି, ସେମାନଙ୍କର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏଠାରେ ମାଆଙ୍କର ପୂଜା ହେଉଛି, ଆପଣମାନେ ଦେଖନ୍ତୁ। ନଡ଼ିଆ, କଦଳୀ ଭୋଗ ଆଦି, ବୁଦା ଏବଂ ଗଞ୍ଜା ମଧ୍ୟ ବଳି ଦିଆଯାଇଥାଏ। ବିଭିନ୍ନ ପ୍ରକାର ଷ୍ଟଲ୍ ଏଠାରେ ଦେଖନ୍ତୁ। ଏଠାରେ ତରଭୁଜ ଆସିଛି। ସେପଟେ ବାସନ କୁସନ ସମସ୍ତ ଦୋକାନ ମଧ୍ୟ ଅଛି। ଆଉ ଟିକେ ହେଲେ ଲୋକମାନଙ୍କର ଗହଳି ଏଠାରେ ହେବ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଯାତ୍ରା। ତୁରନ୍ତ ବିଳମ୍ବ ନକରି ଏଠାକୁ ଆସନ୍ତୁ ଏବଂ ଯାତ୍ରା ଉପଭୋଗ କରନ୍ତୁ। ଏଇଠି ଦେଖନ୍ତୁ, ବହୁତ ବଡ଼ ଦୋକାନ ଆସିଛି ଏବଂ ଏଠାରେ ସ୍କୁଲ ବ୍ୟାଗଠୁ ଧରି, ସପ ମସିଣାଠୁ ଧରିକି ଅନ୍ୟାନ୍ୟ ସମସ୍ତ ଯାବତୀୟ ଏବଂ ଛୋଟ ଛୁଆଙ୍କର ଖେଳଣା, କଣ୍ଢେଇ ମଧ୍ୟ ଏସବୁ ରଖାହେଇଛି। ବିଭିନ୍ନ ପ୍ରକାର ଗାଡ଼ି ମଧ୍ୟ ଆସିଛି, ଛୁଆମାନଙ୍କର ଖେଳନା, ଟ୍ରକ୍, ବସ୍ ଧରିକି ସବୁ ଯାବତୀୟ ଦୋକାନ ଏବେ ଖୋଲା ହେଉଛି ଧୀରେ ଧୀରେ। ତେଣୁକରି ସମୁଦାୟ ଜିନିଷ ଆପଣମାନେ ଦେଖିନାହାନ୍ତି, କିଛି ସମୟ ପରେ ଆସିଲେ ଏହାକୁ ଦେଖିପାରିବେ।